Hello, good evening all. Welcome to Profitable Trader channel. ଆଜି ଆମେ ଯିବା, ଫାଷ୍ଟ ଦେଖିବା କାଲିର ଆମର କ'ଣ ଥିଲା ମାର୍କେଟ ବ୍ରଡ ବେସ୍। ମାର୍କେଟର ଆଡଭାନ୍ସ ଡିକ୍ଲାଇନ୍ ରେସିଓ ଦେଖିବା ଫାଷ୍ଟ। ତ ମାର୍କେଟ ଗୋଟେ ବ୍ରଡ ବେସ୍ଲି ପ୍ରଫିଟ୍ ବୁକିଂ କରିଛି ଯଦି ଆମେ ଆଡଭାନ୍ସ ଡିକ୍ଲାଇନ୍ ରେସିଓ ଦେଖିବା, କାରଣ 773 stocks are advancing whereas 1261 stocks are declining. ଏଥିରେ ଜାଣୁଛେ ଯେ ମୋଷ୍ଟ ଅଫ ଷ୍ଟକ୍ସ ଆର୍ ଡିକ୍ଲାଇନ୍ କରିଛି ଆଉ ଆଡଭାନ୍ସିଂ ଷ୍ଟକ୍ ବହୁତ କମ୍ ଆସିଛି। ସୋ 3 ଦିନ ହେଲା ଲଗାତାର ଆଡଭାନ୍ସିଂ ଷ୍ଟକ୍ରେ ଟିକେ କମୁଛି ଆଉ ଡିକ୍ଲାଇନ୍ ଟିକେ ଅଧିକା ହେଉଛି, ବଟ୍ କାଲି maximum stocks are profit booking. ତ ଆମେ ଟପ୍ ପ୍ରାଇସ୍ ଗେନର୍ସ ଯିବା। ଟପ୍ ପ୍ରାଇସ୍ ଗେନର ଥିଲେ କିଏ? ଜିଲ୍, MFSL, Trent, India cement, Manappuram. MFSL ଆମେ ଦେଖିଥିଲେ ପରଦିନ ଯେ ଟପ୍ ୱାଇ ଗେନର୍ସ ଥିଲା, ତ ମୁଁ ବି କହିଥିଲି MFSL ଉପରେ ଧ୍ୟାନ ଦେବା ପାଇଁ। ଦେନ୍ ଆମେ ଯିବା ଟପ୍ ପ୍ରାଇସ୍ ଲୁଜର୍ସକୁ। ଗ୍ରାନ୍ୟୁଲ୍ସ, MGL, Pidilite India, Bata India, Biocon. ଏଥର ଟପ୍ ୱାଇ ଗେନର୍ସ କିଏ କିଏ ଅଛନ୍ତି ନା କ୍ୟାନଫିନ୍ home, Bata India, India cement, MFSL and Granules. MFSL also ଆପଣମାନେ ଦେଇପାରିବେ, ଧ୍ୟାନ ଦେଇପାରିବେ ନେକ୍ସଟ ମଣ୍ଡେ ପାଇଁ। ଆଣ୍ଡ ଟପ୍ ୱାଇ ଲୁଜର୍ସରେ ଆଲକେମ୍, PI industry, Berger paint, escort, HDFC AMC. ଆମେ ଯିବା ବ୍ରଡ ବେସ୍ଲି ଆମର ବ୍ୟାଙ୍କ ନିଫ୍ଟି ଦେଖିବା, ବ୍ୟାଙ୍କ ନିଫ୍ଟି ରିଆକ୍ସନ କ'ଣ ହେଇଛି ଆଉ ବ୍ୟାଙ୍କ ନିଫ୍ଟି ମଣ୍ଡେ କେମିତି ରିଆକ୍ସନ କରିବ। ତ ଚାଲନ୍ତୁ ଏବେ ଯିବା ବ୍ୟାଙ୍କ ନିଫ୍ଟି କି। ବ୍ୟାଙ୍କ ନିଫ୍ଟି ହରକତ କ'ଣ ହେଇଛି ଦେଖନ୍ତୁ। କଣ୍ଟିନ୍ୟୁ ମୁଁ କହି କହି ଆସିଛି ଯେ ଲିକ୍ୱିଡ ଗ୍ରୁପ ଯାଇଛି ଆମ ଏ ଗ୍ରୁପରେ। ଦେଖନ୍ତୁ, ମୁଁ ପ୍ରତିଦିନ ଇଭିନିଂରେ ଯୋଉ ପ୍ୟାଟର୍ନ ଦେଖେଇବି, ଏଥିରେ ଆମେ ଲିକ୍ୱିଡ ଦେଖିବା ଆଉ କ୍ୟାଣ୍ଡେଲ ପ୍ୟାଟର୍ନ ଦେଖିବା, ମନି ସାଇକୋଲୋଜି କିଛି ଯଦି ହେଇବ ଆଡ୍ କରିପାରିବି। ଆଣ୍ଡ ଏଥିରେ ଆମେ ହାଇଲି ହାଇଲି କନଭିକ୍ସନ କରିପାରିବା ଯେ କୌଣସି ପ୍ୟାଟର୍ନ ରହିଲା କି ଆମର ମନି ପ୍ରାଇସ୍ ଆକ୍ସନ ରହିଲା କି ଲିକ୍ୱିଡିଟି ଜୋନ୍ ଯାହା ବି ଆସୁଛି, ସବୁକୁ ନେଇକି ବେଷ୍ଟ ଯେମିତି ଆମେ ଆନାଲିସିସ୍ ହେଇପାରିବ ସେଥିପାଇଁ ଟ୍ରାଏ କରିବି। ତ ଆପଣ କଣ୍ଟିନ୍ୟୁ ଆକୁ ଦେଖନ୍ତୁ, ନିଶ୍ଚିତ କିଛି ନା କିଛି ଆପଣଙ୍କୁ ଆ ଦେହରେ ପ୍ରଫିଟେବଲ ଆପଣ ରହିବା କଥା ରହିବେ। ମୁଁ 2 ଦିନ ହେଲା କହିକି ଆସୁଛି ଯେ ଆମର ଗୋଟେ ଡିମାଣ୍ଡ ଜୋନ୍ ଥିଲା ଏଇଠି। ତ ବର୍ତ୍ତମାନ ଆମେ ଯିବା ୱାନ୍ ଆୱାରକୁ ଯିବା। ୱାନ୍ ଆୱାରରେ ଦେଖନ୍ତୁ, ଏଇ ଜାଗାଟା ପୁରା ବହୁତ ବଡ଼ ଡିମାଣ୍ଡ ଜୋନ୍ ଥିଲା। ଏଇ ଜାଗା ଡିମାଣ୍ଡ ଜୋନ୍ ଥିଲା। ବର୍ତ୍ତମାନ ମାର୍କେଟର ରିଆକ୍ସନ କ'ଣ ହେଇପାରେ? ବର୍ତ୍ତମାନ ମଣ୍ଡେ ରିଆକ୍ସନ କ'ଣ କରିବ? ଆମେ ଏଠି ଡିମାଣ୍ଡ ଜୋନ୍ ଅଛି, ମାର୍କେଟ ସେଠି ପାଖରେ ପଡ଼ିକି ଅଛି, ଆଉ ଉପରେ ସପ୍ଲାଏ ରହିଲା, ଆଉ ତଳେ ଗୋଟେ ହାଇ ଲେବୁଲର ବି ଡିମାଣ୍ଡ ଜୋନ୍ ଅଛି। ଏଠି ୱାନ୍ ଆୱାର ଡିମାଣ୍ଡ ଜୋନ୍ ଅଛି ତଳେ ଦେଖନ୍ତୁ, ଏଠି ୱାନ୍ ଆୱାର ଡିମାଣ୍ଡ ଜୋନ୍ ଅଛି। ଡେ ଟାଇମରେ ବି ଏଠି ଗୋଟେ ବଡ଼ ଡିମାଣ୍ଡ ଜୋନ୍ ଅଛି, ଡେରେ ଅଛି, ୱାନ୍ ଆୱାର ଅଛି। 15 ମିନିଟ୍ ଦେଖିବା। ହଁ, 15 ମିନିଟ୍ ବି ଏଠି ଡିମାଣ୍ଡ ଜୋନ୍ ଅଛି। ତ ଏଠି ଆମର ଗୋଟେ ବିଗ୍ ଡିମାଣ୍ଡ ଜୋନ୍ ଅଛି। ତ ଆକୁ ମାର୍କେଟକୁ ଏଠି ମାର୍କେଟ ତଳକୁ ଆସିବା ଟିକେ ଡିଫିକଲ୍ଟ ହେବ। ଏଇ ଡିମାଣ୍ଡ ଜୋନ୍ ପୁଣି ରିଟେଷ୍ଟ କରିପାରେ, ଚାନ୍ସେସ୍ ହେଉଛି ମୋର। ଯଦି ଏ ଜାଗାରୁ ରିଟେଷ୍ଟ କଲା, ଦେନ୍ ଆମେ ଦେଖିବା କ'ଣ ହେଉଛି ଆଉ ମଣ୍ଡେ କ'ଣ ହବ। ତ ଆମେ ପଳେଇବା 5 ମିନିଟ୍ କି। 5 ମିନିଟ୍ ଦେଖିବା ଯେ ରିଆକ୍ସନ ଆକ୍ଚୁଆଲି କ'ଣ କଲା। ବର୍ତ୍ତମାନ ଦେଖନ୍ତୁ, ମାର୍କେଟ ଓପନିଂ ହେଲା। ଓପନିଂ ହେଲା ପରେ ମାର୍କେଟ ସଡନଲି ତଳକୁ ଆସିଲା, ଡିମାଣ୍ଡ ଜୋନ୍ ବାଜିଲା। ଯଦି ଡିମାଣ୍ଡ ଜୋନ୍ ବାଜିଲା, ଆମର ଏଠି କ'ଣ ଥିଲା? ଆମର ଟାର୍ଗେଟ ଥିଲା ଯେ ସିଧା ଉପରକୁ ନିୟର ଆବାଉଟ୍ 1400 ପଏଣ୍ଟ ପାଖାପାଖି ଟାର୍ଗେଟ ଥିଲା। ବଟ୍ ମାର୍କେଟ କ'ଣ କଲା ଦେଖନ୍ତୁ, କେତେ ହାଇଲି ଡିମାଣ୍ଡ ଥିଲା, ମାର୍କେଟ ସେ ଡିମାଣ୍ଡ ଜୋନ୍ରେ ଟୋଟାଲ ଦିନ ହିଁ କାଟିଦେଲା। ବଟ୍ ମାର୍କେଟ ଉପରକୁ ଯିବା ବହୁତ ଡିଫିକଲ୍ଟ ରହିଲା, ଉପରକୁ ଯାଇପାରିଲାନି। ବଟ୍ ସେ ଡିମାଣ୍ଡ ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ଥିଲା, ମାର୍କେଟ ସେଇଠି ହିଁ ଦିନ ସାରା ହିଁ କାଟିଦେଲା। ଟୋଟାଲ ୱାନ୍ ଡେ ଟୋଟାଲ ସେ ଡିମାଣ୍ଡ ଜୋନ୍ ପାଖରେ ହିଁ ରହିଲା, ଆଉ ତାକୁ କୁଆଡ଼େ ଯିବାର ନାହିଁ। ଇଭିନ୍ କ୍ଲୋଜିଂ ବି ସେ ପାଖକୁ ଆସିଲା। ତ ମଣ୍ଡେ ଆମର କ'ଣ କ'ଣ ସିନାରିଓ ଦେଖାଉଛି? ମଣ୍ଡେ ଦେଖନ୍ତୁ, ମଣ୍ଡେ ଆମର ଫାଷ୍ଟ କ'ଣ ହବ? ଯଦି ମାର୍କେଟ ଉପରକୁ ଗଲା, ମେ ବି ଏ ପଏଣ୍ଟଟାକୁ ସେ ସ୍ୱାଇପ୍ କରିପାରେ। କାହିଁକି ନା ଏଠି ଲିକ୍ୱିଡିଟି ହାଇ ଅଛି। ତ ଏ ପଏଣ୍ଟଟାକୁ ସେ ସ୍ୱାଇପ୍ କରିକି ଆମେ ଏଇ ଭିତରେ ଯଦି ଓପନିଂ ପ୍ରାଇସ୍ ଗ୍ୟାପ୍ ଓପନ୍ ହବ ଏଇ ଭିତରେ, ତ ଆମେ ଏଠି କ'ଣ କରିବା? ଆମେ ସେଲିଂ ପାଇଁ ଟ୍ରାଏ କରିବା। ଏଠି ଆମେ କିଛି ସେଲିଂ କ୍ୟାଣ୍ଡେଲ ଦେଖିଲେ କି ଗୋଟେ ୱିକ୍ କ୍ୟାଣ୍ଡେଲ ଦେଖିଲେ, ଏଠି ଆମେ ସେଲ୍ ପାଇଁକି ଧରିକି ଯିବା ତଳକୁ। ଆମ ଡିମାଣ୍ଡ କୋଉଠି ଅଛି? ଡିମାଣ୍ଡ ଏ ଯାଏ ଅଛି, ଏ ଲେବୁଲ ଅଛି ଡିମାଣ୍ଡ, ମାର୍କ କରିବେ। ଏ ଜାଗାରେ ଡିମାଣ୍ଡ ଅଛି ଯାଇକି ଆମର 4381 4 to ତଳକୁ। ତେଣୁ ଆମେ ଏଠି ଏଇ ଡିମାଣ୍ଡ ଲେବୁଲକୁ ଆମେ ରହିଲା, ସପୋର୍ଟ ରହିଲା। ଯଦି ଏ ଡିମାଣ୍ଡ ଲେବୁଲ ସପୋର୍ଟ ହେଉଛି, ଦେନ୍ ଆମ ଯଦି ମାର୍କେଟ ଆସେ, ଏ ଲେବୁଲକୁ ଆମେ ଟ୍ରାଏ କରିବା। ଯଦି ଆ ଭିତରେ ମାର୍କେଟ ଗ୍ୟାପ୍ ଅପ୍ ଖୋଲିଲା, ଯଦି ହାଇଲି ବୁଲିଶନେସ୍ ଆସି ମାର୍କେଟ ଟୋଟାଲ ଏ ଜୋନ୍ ଉପରେ ଖୋଲୁଛି, ତ ମାର୍କ କରନ୍ତୁ, ଯଦି ହାଇଲି ଆସିକି ଟୋଟାଲ ଏ ଲେବୁଲ ଉପରେ ଖୋଲୁଛି, ସେଟା ବହୁତ ଇମ୍ପସିବୁଲ, ଚାନ୍ସେସ୍ ବହୁତ କମ୍। ବଟ୍ ଯଦି ବାଇ ଚାନ୍ସ ଆ ଉପରେ ଖୋଲିଲା, ଦେନ୍ ମାର୍କେଟ ବୁଲିଶ ଦେଖେଇ ପାରେ। ଅପ୍ ଟୁ ଯୋଉ ସପ୍ଲାଇ ଅଛି 45553 ଯାଇ ଦେଖେଇ ପାରେ, ଇଭେନ୍ ତା ଉପରକୁ ଯାଇପାରେ, ଆମେ ସେଟା କହିପାରିବାନି। ବଟ୍ ଦେଖିବା ଆମେ ସେଠି କ'ଣ ହଉଛି, କାରଣ ଉପରେ ବହୁତ ସପ୍ଲାଇ ପଡ଼ିକି ଅଛି। ତ ଆମେ ସେଠି କଣ୍ଡିସନ ଦେଖିବା ଯେ ତାପରେ କ'ଣ ହଉଛି। ବଟ୍ ବର୍ତ୍ତମାନ ଯାଇ ଅଛି, ଯଦି ଆ ଉପରକୁ ଆସିଲା, ଏ ମାର୍କେଟ ଆ ଉପରେ ଖୋଲୁଛି, then market may show bullishness, market bullishness ଦେଖେଇବ। ବଟ୍ ଯଦି ମାର୍କେଟର କଣ୍ଡିସନ ଏ ଯୋଉ ଲେବୁଲ ରହିଲା, ମାର୍କେଟ ଗ୍ୟାପ୍ ଅପ୍ ଖୋଲିଲା, ମାର୍କେଟ ତାହେଲେ ତଳକୁ ଆସିବା ଚାନ୍ସେସ୍ ମୋର ରହିଲା। ତ ବର୍ତ୍ତମାନ ଆଉ ଗୋଟେ କଣ୍ଡିସନ କ'ଣ ଆସୁଛି ନା, ଯଦି ମାର୍କେଟ ଗ୍ୟାପ୍ ଡାଉନ୍ ଖୋଲିଲା, ଯଦି ମାର୍କେଟ ଗ୍ୟାପ୍ ଡାଉନ୍ ଖୋଲିବ, ଦେନ୍ କ'ଣ କଣ୍ଡିସନ ଆସିବ? ସପୋଜ ଗ୍ୟାପ୍ ଡାଉନ୍ ଏଠି ଖୋଲିଲା, ଦେଖନ୍ତୁ, ପୁରା ଭଲ କିନି ଦେଖନ୍ତୁ କେମିତି ଯାଇପାରିବ। ସପୋଜ ଏଠି ଗ୍ୟାପ୍ ଡାଉନ୍ ଏ ଜାଗା ଖୋଲିଲା କି ଏ ଜାଗା ଖୋଲିଲା, ଏ ଜାଗାରେ ଏଇ ଯୋଉ ବଡ଼ ଡିମାଣ୍ଡ ଜୋନ୍ଟା ଅଛି, ଯୋଉଠି ସବୁ ଯାକ ବାୟର, ଇନଷ୍ଟିଟ୍ୟୁସନ ବାଲା ବାୟ କରିବା ପାଇଁ ବସିକି ଅଛନ୍ତି, ଇଣ୍ଟରେଷ୍ଟେଡ ଅଛନ୍ତି, ସେ ଜାଗାରେ କ'ଣ କରିବ? ଗୋଟେ ରିଭର୍ସାଲ ସିଷ୍ଟମ ଦେଖେଇ ପାରେ। ଯଦି ଏଇଠୁ ରିଭର୍ସାଲ ସିଷ୍ଟମ ଦେଖେଇଲା, ଦେନ୍ ମାର୍କେଟ ଗୋଟେ ବହୁତ ବଡ଼ ରିଭର୍ସ ଦେଖେଇ ପାରେ। ମାର୍କେଟ ଗୋଟେ ବହୁତ ବଡ଼ ରିଭର୍ସ ଦେଖେଇ ପାରେ। ଯଦି ଏଠୁ ଦେଖେଇଲା, ମାର୍କେଟ କମ ସେ କମ ଆପଣଙ୍କୁ ଟୋଟାଲ ହାଇ କେତେ ଦେଖେଇବ, ମୁଁ ଦେଖେଇ ଦଉଛି ଆପଣଙ୍କୁ ନିୟର ଆବାଉଟ। ଦେଖନ୍ତୁ, ମାର୍କେଟ ଏଠୁ ନିୟର ଆବାଉଟ ଯଦି ମାର୍କେଟ ରିବାଉଣ୍ଡ କଲା, ଆମର ଟାର୍ଗେଟ ଆରାଉଣ୍ଡ 2400 2500 ପଏଣ୍ଟ ପାଖରେ ଟାର୍ଗେଟ ରହିପାରେ। ଏତେ ବଡ଼ ଟାର୍ଗେଟ କୌଣସି ୟୁଟ୍ୟୁବ ବାଲା ବି କେହି ଦେବେନି, ଯୋଉଟା ମୁଁ ଫାଷ୍ଟ ପ୍ରଫିଟେବଲ ଚ୍ୟାନେଲ ଦଉଛି ଆପଣଙ୍କୁ। ଆମେ ଟାର୍ଗେଟ ବହୁତ ବଡ଼ ଆମେ ନେଇପାରିବା। ଯଦି ଏଠୁ ସେ ରିଭର୍ସ ଦେଖେଇଲା, ତ 90% ଆକ୍ୟୁରେସି ରହୁଛି ଯେ ସେ ଏତିକି ପର୍ଯ୍ୟନ୍ତ ଯାଇପାରେ। ଗୋଟେ ବିଗ୍ ଟ୍ରେଣ୍ଡ ଏଇଠୁ ଯଦି ସେ ରିଭର୍ସ ଦେଲା, ଗୋଟେ ବିଗ୍ ଟ୍ରେଣ୍ଡ ଷ୍ଟାର୍ଟଅପ୍ ହେଇପାରେ। ତ ସେ ସେମିତି ଡାଇରେକ୍ଟ ସେ ଯିବନି। ତ ସେ କେମିତି ଯିବ ନା, ଦେଖିବା ଆସନ୍ତୁ। ସପୋଜ ସେ ଗ୍ୟାପ୍ ଡାଉନ୍ ହେଲା, ଗ୍ୟାପ୍ ଡାଉନ୍ ହେଇକି ଏଇ ଜାଗାରେ ସପୋର୍ଟ ନେଲା। ଦେନ୍ ସପୋର୍ଟ ନେଲା ପରେ ସେ ଟିକେ ସପୋର୍ଟ ନେବ, ପୁଣି ଉପରକୁ ଟିକେ ଯିବ, ପୁଣି ଆସି ସପୋର୍ଟ ନେଇକି ପୁଣି ଟିକେ ଉପରକୁ ଯାଇପାରେ, ଏଇ ଡିମାଣ୍ଡ ଜୋନ୍ ପର୍ଯ୍ୟନ୍ତ ଯାଇକି କି ଅଳ୍ପ ବାଟ ଯାଇକି ପୁଣି ଗୋଟେ ତଳକୁ ଆସିପାରେ ଚାନ୍ସେସ୍। ଦେନ୍ ଏଠୁ ସିଏ ଗୋଟେ ବଡ଼ ରାଲି ଧରିପାରିବ। ଏଇଭଳି କଣ୍ଡିସନରେ ସେ ଯିବାର ଚାନ୍ସେସ୍ ମୋର ରହୁଛି। ତ ବର୍ତ୍ତମାନ ଆମେ ଦେଖିଲେ ଦୁଇ ସାଇଡ୍, ଗୋଟେ ଯଦି ଗ୍ୟାପ୍ ଅପ୍ ହଉଛି କ'ଣ କରୁଛି, ଗୋଟେ ଗ୍ୟାପ୍ ଡାଉନ୍ ହଉଛି ଯଦି କ'ଣ କରୁଛି। ଆମେ ଦିଟା ୱେରେ ଆମେ ବର୍ତ୍ତମାନ ବୁଝିଲେ ବ୍ୟାଙ୍କ ନିଫ୍ଟି ବର୍ତ୍ତମାନ କ'ଣ କରିବ। ତ ହୋପଫୁଲି ମଣ୍ଡେ ଆମର ବ୍ୟାଙ୍କ ନିଫ୍ଟି କ'ଣ ହଉଛି କ'ଣ ନାହିଁ, ତାକୁ ଆମେ ଦେଖିବା ଆଉ ସେଇ ଅନୁସାରେ ଟ୍ରେଡ୍ ନେବା। ଦେନ୍ ଧନ୍ୟବାଦ। ଯଦି ଆପଣଙ୍କୁ ମୋ ଚ୍ୟାନେଲଟା, ମୋର ଆନାଲିସିସ୍ ଆପଣଙ୍କୁ ଯଦି ପରଫେକ୍ଟ ଲାଗୁଛି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ କିଛି ଡାଉଟ୍ ରହୁଛି, ଦେନ୍ ତଳେ କମେଣ୍ଟ କରନ୍ତୁ। Thank you.